ଟିମ୍ ଇଣ୍ଡିଆର ଟି-20ରେ ସିଲେକ୍ସନ ପାଇଁ କ୍ୱେଶ୍ଚନ କଲେ ଆକାଶ ଚୋପ୍ରା। କିଛି ପ୍ଲେୟାରଙ୍କ ସିଲେକ୍ସନକୁ ନେଇ ବଡ଼ ପ୍ରଶ୍ନ କଲେ ଚୋପ୍ରା ସାହେବ। ଆସନ୍ତୁ ଜାଣିନେବା କଣ ସେ ରିପୋର୍ଟ। ପୂର୍ବତନ ଖେଳାଳି ଆକାଶ ଚୋପ୍ରା ପ୍ରଶ୍ନ ଉଠାଇଛନ୍ତି ଯେ ଶିଭମ ଦୁବେକୁ ଇଂଲଣ୍ଡ ବିପକ୍ଷ ଆଗାମୀ ଟି-20 ସିରିଜ ପାଇଁ ଭାରତୀୟ ଦଳରେ କାହିଁକି ନିଆଯାଇ ନାହିଁ। ସେ ଦର୍ଶାଇଛନ୍ତି ଯେ ଏହି ଅଲରାଉଣ୍ଡର 2024 ଟି-20 ବିଶ୍ୱକପ୍ ବିଜୟୀ ଦଳର ଏକ ଅବିଚ୍ଛେଦ ମେମ୍ବର ଥିଲେ। ଶିଭମ ଦୁବେଙ୍କ ସହ କଣ ହେଇଛି? ମୁଁ ଋତୁରାଜ ଗାଇକୱାଡ଼ଙ୍କ ବିଷୟରେ ବି ମଧ୍ୟ କଥା ହେବାକୁ ଚାହୁଁଥିଲି, କିନ୍ତୁ ସେ ତାଙ୍କର ସ୍ଥାନ ତିଆରି କରିପାରିଲେ ନାହିଁ। ରଜତ ପଟିଦାର ମଧ୍ୟ ସେଠାରେ ନାହାନ୍ତି। ସ୍ପଷ୍ଟ ଭାବରେ ବହୁତ ବ୍ୟାଟିଂ ହେଉଛି। ତଥାପି ଏବେ ମୁଁ ଶିଭମ ଦୁବେଙ୍କ ଉପରେ ଟିକେ ଧ୍ୟାନ ଦେବାକୁ ଯାଉଛି। ସେ ଟି-20 ବିଶ୍ୱକପ୍ ବିଜୟୀ ଦଳର ମେମ୍ବର ଥିଲେ। ଯେତେବେଳେ ତମେ ଜିତିବ, ସମସ୍ତେ ଶ୍ରେୟ ପାଇବା ଉଚିତ। ସେ ଫାଇନାଲରେ ମଧ୍ୟ ଭଲ ଖେଳିଥିଲେ। ଏହା ପୂର୍ବରୁ ନିଶ୍ଚିତ ଭାବରେ କିଛି ପ୍ରଶ୍ନ ଥିଲା ଯେ ସେ ଭଲ ଫିଲ୍ଡିଂ କିମ୍ବା ବ୍ୟାଟିଂ କରୁନଥିଲେ। ତଥାପି ସେ ଭଲ ଖେଳିଥିଲେ ଏବଂ ଟି-20 ବିଶ୍ୱକପ୍ ଚାମ୍ପିୟନ ହେଇଥିଲେ ବୋଲି ଚୋପ୍ରା କହିଛନ୍ତି। ତାପରେ ସେ ଅଳ୍ପ ଆହତ ରହି ରହିଲେ, ବହୁତ ଦିନ ସୁଯୋଗ ପାଇବା ନାହିଁ ଏବଂ ଏବେ ଦଳରୁ ସମ୍ପୂର୍ଣ୍ଣ ରୂପେ ବାହାର ଅଛନ୍ତି। ତାଙ୍କ ବିଷୟରେ ମଧ୍ୟ କେହି କଥା ହେଉନାହାନ୍ତି। ରିୟାନ ପରାଗ ଆହତ ହେଇଥିବାରୁ ତାଙ୍କ ବିଷୟରେ କଥା ହେଉଛି, କିନ୍ତୁ ଦୁବେ କେଉଁଠି ଗଲେ ବୋଲି କେହି ପଚାରୁନାହାନ୍ତି। ସେ ହଠାତ୍ ଅଦୃଶ୍ୟ ହେଇଗଲେ। ଯଦି ସେ ବିଶ୍ୱକପ୍ ଦଳ ସ୍ଥାନ ପାଇବା ପାଇଁ ଯଥେଷ୍ଟ ଭଲ ହେଇଥାନ୍ତେ, ତେବେ ମୁଁ ନିଶ୍ଚିତ ଯେ ସେ ଆଉ ଗୋଟିଏ ଦୁଇ ବର୍ଷ ଖେଳିବା ପାଇଁ ଯୋଗ୍ୟ ହେଇଥାନ୍ତେ। ସେ ଆଘାତ ଯୋଗୁଁ ବାହାରେ ରହିଛନ୍ତି, କିନ୍ତୁ ପୂର୍ବରୁ ଏକ ତତ୍ତ୍ୱ ଥିଲା ଯେ ଯିଏ ଆଘାତ ଯୋଗୁଁ ବାହାରକୁ ଯାଏ, ସେ ପ୍ରଥମେ ସ୍କ୍ୱାଡକୁ ଆସିବ ଏବଂ ଯିଏ ତାଙ୍କ ସ୍ଥାନରେ ଆସିବ, ତାଙ୍କୁ ସେ ଯାହା କରିଥାନ୍ତେ ତାହା ଉପରେ କୌଣସି ପ୍ରଭାବ ପକାଇ ନଥାନ୍ତା ବୋଲି ଆକାଶ ଚୋପ୍ରା ବିସ୍ତାରିତ ରୂପରେ କହିଛନ୍ତି। ଦେଖିବାର କଥା, ଶିଭମ ଦୁବେ ଆଉ ସିଲେକ୍ସନ ହେଉଛନ୍ତି କି ନାହିଁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।